ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଘୋଷିତ ବିଦ୍ୟୁତ କାଟ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି କି ଓଡ଼ିଶାର ଉପଭୋକ୍ତାଙ୍କୁ ଲୁଟୁଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶା ଏବେ ବିଦ୍ୟୁତ ଜଳକା ରାଜ୍ୟରେ ପରିଣତ ହୋଇଛି। ରାଜ୍ୟରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଗାଁରୁ ସହର ସବୁଠି ଅବସ୍ଥା ସାଂଘାତିକ। ଏବେ ସରକାର ଉଦାସ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ସରକାରଙ୍କ ହାତରେ କଣ୍ଢେଇ ଭଳି ବ୍ୟବହାର ହେଉଛି। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଉଦାହରଣ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ନ ଜଣାଇ ଅତି ଚତୁରତାର ସହିତ ବେଦାନ୍ତ କମ୍ପାନୀ ନିଜ ଆବଶ୍ୟକତା ପୂରଣ ପାଇଁ ଅନ୍ୟ ରାଜ୍ୟକୁ ବିଦ୍ୟୁତ ବିକ୍ରି କରିପାରିବ ନାହିଁ ବୋଲି ସ୍ପଷ୍ଟ କରିଥିଲା। ହେଲେ ରାଜ୍ୟ ସରକାରଙ୍କ ଅଜାଣତରେ ତାକୁ ସ୍ୱୀକୃତି ମିଳିଗଲା। ଥରେ ନୁହେଁ, ବାରମ୍ବାର ଏଭଳି ଘଟୁଛି। ତେଣୁ କାହା ସ୍ୱାର୍ଥରେ ବିଦ୍ୟୁତ ଆବଣ୍ଟନ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ତୁରନ୍ତ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଏହି ଦାବିଗୁଡ଼ିକ ଯଦି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଟାଟା ପାୱାର ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ବିଜୁଳି ଯଦି ରାଜ୍ୟ ମିଳିବ, ତମର ଇଣ୍ଡଷ୍ଟ୍ରିଜ ଆଉ ଆସିବ। ରାଜ୍ୟରେ ଯଦି ବଳକା ବିଜୁଳି ହେବ, ତମ ବିଜୁଳିକୁ ଅନ୍ୟାନ୍ୟ ରାଜ୍ୟ ଯାହାକୁ ବିଜୁଳି ମିଳୁନାହିଁ ତାକୁ ବିକ୍ରି କରି ବହୁତ ପଇସା ରୋଜଗାର କରିପାରିବ। କିନ୍ତୁ ତମେ କରୁନ କାହିଁକି? ଏହାର ଉଦ୍ଦେଶ୍ୟ ହେଲା, ତୁମେମାନେ ଯେତେ ସରକାରୀ ଅଫିସର ଅଛ, ତୁମେମାନେ ମଧ୍ୟ ତୋଷାମଦକାରୀ। ରାଜ୍ୟର କୌଣସି ସ୍ୱାର୍ଥ ତମ କୁ ଦେଖିବା ପାଇଁ ଚାହୁଁନ, ତୁମେ ଅଣଦେଖା କରୁଛ ଏବଂ ଏଇଟା ପ୍ରମାଣ ମଧ୍ୟ ତୁମେ ଦେଇଦେଲ।
ଏ ମାନ୍ୟବର ଚିଫ ସେକ୍ରେଟାରୀ ନିଜେ ମଧ୍ୟ ୱାଟର ରିସୋର୍ସେସ୍ ସେକ୍ରେଟାରୀ ଥିଲେ, ଏ ମଧ୍ୟ ଡେଭଲପମେଣ୍ଟ କମିଶନର ଥିଲେ। ଇଏ କାହିଁକି ଚୁପ୍ ରହୁଛନ୍ତି? କାରଣ ହେଉଛି ବେଦାନ୍ତ ଆଙ୍କୁ ପଇସା ଦେଲେ ଏମାନେ ରାଜନୀତି କରନ୍ତି, ଏମାନେ ପଇସା ଦେଇ ଭୋଟ କିଣନ୍ତି। ତେଣୁ କର୍ପୋରେଟ ହାଉସକୁ ଏମାନେ ରାଜ୍ୟର ସ୍ୱାର୍ଥକୁ ବିକ୍ରି କରି ତାଙ୍କ ପାଖରୁ ଚାନ୍ଦା ନେଇ ରାଜ୍ୟର 54 ଲକ୍ଷ ବିଦ୍ୟୁତ ଗ୍ରାହକଙ୍କୁ ହନ୍ତସନ୍ତ କରୁଛନ୍ତି।
ବଦଳିବ ଖରା ଛୁଟି ନିଷ୍ପତ୍ତି। ପ୍ରବଳ ଖରାକୁ ଦେଖି ରାଜ୍ୟ